ଜୟ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟ ଭାଇ ଭଉଣୀମାନେ, ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 15 11 ପଦରେ ଏହିପରି ଲେଖା ଅଛି, ମୁଁ ତୁମମାନଙ୍କୁ ଏ ସକଳ ବିଷୟ କହିଅଛି, ଯେପରି ମୋର ଆନନ୍ଦ ତୁମ୍ଭମାନଙ୍କଠାରେ ରହେ ଏବଂ ତୁମ୍ଭମାନଙ୍କର ଆନନ୍ଦ ପରିପୂର୍ଣ୍ଣ ହେବ। I have said these things so that my joy may be in you and your joy may be complete. ଦେଖନ୍ତୁ, ଯୀଶୁ ଯେତେ ବିଷୟ ଆମ୍ଭମାନଙ୍କୁ କହିଲେ, ନହେଲେ ସବୁ ସୁସମାଚାରର ଲକ୍ଷ୍ୟ କଣ? ସୁସମାଚାର ଦ୍ୱାରା ଯୀଶୁ କହିଥିବା ସବୁ ବିଷୟରେ ଲକ୍ଷ୍ୟ ଅଟେ ଯୀଶୁଙ୍କର ଆନନ୍ଦ ଆମ୍ଭମାନଙ୍କ ଠାରେ ରହିବ ଏବଂ ଆମ୍ଭମାନଙ୍କ ଠାରେ ଯେଉଁ ଆନନ୍ଦ ଅଛି, ସେ ଆନନ୍ଦ ତାର ପରିପୂର୍ଣ୍ଣତା ପ୍ରାପ୍ତ ହବ। ତେଣୁ ଆଜିର ସୁସମାଚାରରୁ ଆମେ ଦୁଇଟି ଆନନ୍ଦ ବିଷୟରେ ଶୁଣିବାକୁ ପାଉଛୁ। ମୋର ଆନନ୍ଦ, ଯାହା ଯୀଶୁଙ୍କର ଆନନ୍ଦର ସୂଚନା ଦିଏ, ଏବଂ ତୁମ୍ଭମାନଙ୍କର ଆନନ୍ଦ, ଅର୍ଥାତ୍ ଆମର ମାନବିକ ମନୁଷ୍ୟର ଯେଉଁ ଆନନ୍ଦ ଅଛି, ସେ ଆନନ୍ଦ ପୂର୍ଣ୍ଣ ହବ। ଆଜିର ସୁସମାଚାର ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 15 9 ପଦରୁ 17 ପଦ ପର୍ଯ୍ୟନ୍ତ ଅଛି। କିନ୍ତୁ ସବୁ ବାକ୍ୟ ଗୁଡାକ ଏତେ ଷ୍ଟ୍ରଙ୍ଗ ପଦ ଗୁଡ଼ିକ ବ୍ୟାଖ୍ୟା କରିବା ପାଇଁ ବହୁତ ଦିନ ଲାଗିବ। ତେଣୁ ମୁଁ କେବଳ ଏହି ପଦକୁ ଆମର ଧ୍ୟାନ ନିମନ୍ତେ ନେଲି। ଯୀଶୁଙ୍କର ସେହି କଥା, ଯୀଶୁ ଯେତେ ପ୍ରଚାର କଲେ, ଯେତେ ଶିକ୍ଷା ଆମକୁ ଦେଲେ, ତାର ଲକ୍ଷ୍ୟ ଥିଲା ଯୀଶୁଙ୍କର ଆନନ୍ଦ ଆମ୍ଭମାନଙ୍କ ଠାରେ ରହିବ ଏବଂ ଆମ୍ଭମାନଙ୍କର ଆନନ୍ଦ ପୂର୍ଣ୍ଣ ହବ। ଆମ୍ଭମାନଙ୍କର ଆନନ୍ଦ କଣ? ଆମ୍ଭମାନଙ୍କର ଆନନ୍ଦ ବାଇବଲ ଓ ଜାଗତିକ ଚିନ୍ତାରେ ଆମେ ଭାବି ଦେଖିଲେ ଆମର ଆନନ୍ଦ ସାଧାରଣତଃ ତିନୋଟି ବିଷୟରେ ମୁଖ୍ୟତଃ, ନାଇଁ କି? ଖାଇବା, ପିନ୍ଧିବା ଆଉ ଯୋଉଠି ହେଲେ ଗୋଟିଏ ଘରେ ରହିବା, ନାଇଁ କି? ରୋଟି କପଡ଼ା ମକାନ ବୋଲି ଆମେ ହିନ୍ଦୀ ସିନେମାରେ ସବୁ ଦେଖୁଛୁ, ନାଇଁ କି? କଣ ପିନ୍ଧିବୁ, କଣ ଖାଇବୁ, କୋଉଠି ରହିବୁ, ତିନୋଟି ଚିନ୍ତା। ଏହି ବିଷୟର ପୂର୍ଣ୍ଣତା ଆମ୍ଭମାନଙ୍କୁ ବହୁତ ଆନନ୍ଦ ଦିଏ। ଏହି ତିନୋଟି ବିଷୟ ପୂର୍ଣ୍ଣ ହେଲେ ତେବେ ଗୋଟିଏ ସାଥୀ ପାଇଁ ଗୋଟିଏ ଆନନ୍ଦର ବିଷୟ ବୋଲି କହିବ। କିନ୍ତୁ ବିରାଟ ଭୋକ ହେଲେ ଆଉ ସାଥୀ ନାହିଁ କି ଇଏ ନାହିଁ। ତେଣୁ ଭୋକର ପୂର୍ଣ୍ଣତା କରିବା ମନୁଷ୍ୟମାନଙ୍କର ବେଶୀ ଆନନ୍ଦ। ଖାଇଲେ ପୁରା ଖୁସି, ନାଇଁ କି? ବେଶୀ ଖୁସି। ତାପରେ ଟିକେ ପିନ୍ଧିବା ପାଇଁ ଇଚ୍ଛା, ଆଉ କିଛି ଗୋଟିଏ ହେଲେ ଗୋଟିଏ ରହିବା ପାଇଁ ଇଚ୍ଛା। ତେଣୁକରି ଯୀଶୁ ତାଙ୍କର ପ୍ରଚାରରେ କହୁଥିଲେ, କଣ ପିନ୍ଧିବ, କଣ ଖାଇବ, କୋଉଠି ରହିବ, ଏ ଉପରେ ଚିନ୍ତା କରନ୍ତୁ ନାହିଁ। ସେଗୁଡ଼ିକ ବାସ୍ତବିକ ଆନନ୍ଦ ପ୍ରଦାନ କରେ ନାହିଁ। କିନ୍ତୁ ଏ ସବୁର ଆବଶ୍ୟକତା ତୁମର ଅଛି ବୋଲି ସ୍ୱର୍ଗସ୍ଥ ପିତା ଠିକ ଭାବରେ ଜାଣୁଛନ୍ତି। ତେଣୁ ତମେ ତାଙ୍କର ରାଜ ଓ ଧାର୍ମିକତା ଅନ୍ୱେଷଣ କର, ବାକି ସବୁ ତୁମ ନିକଟକୁ ଆସିବ। ତେବେ ଯୀଶୁଙ୍କର ଆନନ୍ଦ କଣ? ଯୀଶୁଙ୍କର ଆନନ୍ଦ ଏହି ଖାଇବା, ପିଇବା, ପିନ୍ଧିବା, ନହେଲେ କୋଉଠି ରହିବା ତାହା ଉପରେ ନାହିଁ। ଯୀଶୁଙ୍କର ଆନନ୍ଦ ନିଜ ପିତାଙ୍କର ଇଚ୍ଛା ପୂର୍ଣ୍ଣ କରିବା ଉପରେ ନିର୍ଭର। ତେଣୁ ଯୀଶୁ ଯେତେବେଳେ କହୁଛନ୍ତି, ମୁଁ ଏ ସବୁ ବିଷୟ ତୁମମାନଙ୍କୁ କହିଲି ଯେପରି ମୋର ଆନନ୍ଦ ତୁମମାନଙ୍କ ଠାରେ ରହେ, ତାର ଅର୍ଥ ସେ କହୁଛି ମୋର ଆନନ୍ଦ ମୋର ପିତାଙ୍କ ବିଷୟରେ ତୁମକୁ ବୁଝାଇ ଦେବା ଏବଂ ପିତାଙ୍କର ଇଚ୍ଛାକୁ ଏହି ଜଗତରେ ପୂର୍ଣ୍ଣ କରିବା। ଏହାର ବିରୁଦ୍ଧରେ ପ୍ରଥମ ପ୍ରଲୋଭନ ଆସିଥିଲା। ମନୁଷ୍ୟମାନଙ୍କର ଆନନ୍ଦ କଣ? ଖାଇବା। ମୋର ଆନନ୍ଦ ଖାଇବା। ତେଣୁ ଭୋକ ଲାଗିଲେ ଖାଇବ, ତେଣୁ ପିଶାଚ ଆସିକି ଯୀଶୁଙ୍କୁ କହିବ, ତମକୁ ଆନନ୍ଦ ଦରକାର ପରା, ତମେ ସେ ପଥର ଗୁଡ଼ିକୁ ମଧ୍ୟ ରୋଟି କରି ଗିଳେ, ବଢିଆ ମଜା ଲାଗିବ, ପୁରା ଆନନ୍ଦ ଲାଗିବ। କିନ୍ତୁ ପ୍ରଭୁ ତାର ବିରୁଦ୍ଧରେ କହୁଛି। ପ୍ରଭୁ କହିବ, ପ୍ରକୃତ ଆନନ୍ଦ କଣ? ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କର ମୁଖ ନିଃସୃତ ବାଣୀରେ ସେ ବଞ୍ଚେ। ତେଣୁ ପ୍ରକୃତ ଆନନ୍ଦ ଆସିବାକୁ ଥିଲେ ଈଶ୍ୱରଙ୍କର ବାକ୍ୟ ଶୁଣି ତାହା ଜୀବନରେ କାର୍ଯ୍ୟକାରୀ କଲେ ଆମର ଆନନ୍ଦ ପୂର୍ଣ୍ଣ ହବ। ଆମେ ନ ଖାଇକି ବଞ୍ଚି ପାରିବ ନାହିଁ, କିନ୍ତୁ ଯୀଶୁଙ୍କର ବାକ୍ୟ ଶୁଣି ନହେଲେ ପିତାଙ୍କଠାରେ ଅବସ୍ଥାନ କରିଥିବା ବ୍ୟକ୍ତିମାନଙ୍କୁ ଦୈନିକ ଆହାର ମଧ୍ୟ ଯୋଗାଇ ଦିଆଯିବ। ତେଣୁ ଖାଦ୍ୟ ନହେଲେ ପିନ୍ଧିବା ନହେଲେ କୋଉଠି ରଖିବା, ଏସବୁର ଆବଶ୍ୟକତା ଅଛି। ସେ ସବୁ ତାର ପୂର୍ଣ୍ଣତାକୁ ଆସିବାକୁ ଥିଲେ ପ୍ରକୃତ ଖାଦ୍ୟ ଖାଇବା ପାଇଁ, ପ୍ରକୃତ ବସ୍ତ୍ର ଧାରଣ କରିବା ପାଇଁ, ପ୍ରକୃତ ମନୁଷ୍ୟ ବାସ କରୁଥିବା ଜାଗା ଗୁଡ଼ିକରେ ବାସ କରିବା ପାଇଁ, ସେହି ଆନନ୍ଦର ପୂର୍ଣ୍ଣତା ଆସିବାକୁ ଥିଲେ ମଧ୍ୟ ମନୁଷ୍ୟ ଈଶ୍ୱରଙ୍କର ଇଚ୍ଛା କଣ ବୋଲି ଜାଣି ତଦ ଅନୁସାରେ ଜୀବନ ଯାପନ କରିବାର ଅଛି। ତେଣୁ ତାର ଗୋଟିଏ ଉତ୍ତର ରୂପେ 9 ପଦରେ ପ୍ରଭୁ କହିଲେ, ମୋର ପ୍ରେମରେ ଅବସ୍ଥାନ କର, ତେବେ ମୋର ଆନନ୍ଦ ତୁମ୍ଭମାନଙ୍କ ଠାରେ ରହେ ବୋଲି କହିବା ପଦର ତାତ୍ପର୍ଯ୍ୟ କଣ? ଯୀଶୁଙ୍କର ପ୍ରେମରେ ଅବସ୍ଥାନ କରିବା, ଯେପରି ଯୀଶୁ ତାଙ୍କର ପିତାଙ୍କ ପ୍ରେମରେ ଅବସ୍ଥାନ କରୁଛି। ଆଉ କେମିତି ଏହି ପ୍ରେମରେ ଅବସ୍ଥାନ କରିବ? 10 ପଦ, ମୁଁ ଯେପରି ମୋର ପିତାଙ୍କ ଆଜ୍ଞା ପାଳନ କରେ ଓ ତାଙ୍କ ପ୍ରେମରେ ଅବସ୍ଥାନ କରେ, ସେହିପରି ଯଦି ତୁମ୍ଭମାନେ ମୋର ଆଜ୍ଞା ପାଳନ କର, ତେବେ ମୋର ପ୍ରେମରେ ଅବସ୍ଥାନ କରିବ। ଏଇ ଦୁଇଟି ବିଷୟ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯୀଶୁଙ୍କର ଆନନ୍ଦ ଆମ୍ଭମାନଙ୍କ ଠାରୁ ରଖିବା ପାଇଁ ଦୁଇଟି ବିଷୟ କରିବାର ଅଛି। ଯୀଶୁ ଯେମିତି ପିତାଙ୍କ ପ୍ରେମରେ ଅବସ୍ଥାନ କରୁଛନ୍ତି, ସେଇଭଳି ଆମେ ମଧ୍ୟ ଯୀଶୁଙ୍କ ପ୍ରେମରେ ଅବସ୍ଥାନ କରିବାର ଅଛି। କେମିତି ପ୍ରେମରେ ଅବସ୍ଥାନ କରିବ? ଯୀଶୁଙ୍କର ଆଜ୍ଞା ସବୁ ପାଳନ କଲେ। ସେମିତି କଲେ ଆମେ ଯୀଶୁଙ୍କର ପ୍ରେମର ଅବସ୍ଥାନ କରିବ। 11 ପଦ, ମୁଁ ତୁମମାନଙ୍କୁ ଏ ସକଳ ବିଷୟ କହୁଅଛି। ଆଉ କଣ ସେ ଏ ସକଳ ବିଷୟ? ଯୀଶୁ କେମିତି ପିତାଙ୍କ ପ୍ରେମର ଅବସ୍ଥାନ କରୁଛନ୍ତି, ଆମେ ମଧ୍ୟ ସେହିପରି କରିବା ଆବଶ୍ୟକ। ଆଉ ଯୀଶୁ କିପରି ପିତାଙ୍କ କଥା ଶୁଣି ତାହା ପାଳନ କରୁଛନ୍ତି, ସେଇଭଳି ଆମେ ମଧ୍ୟ ତାଙ୍କର ଆଜ୍ଞା ସବୁ ଶୁଣି ପାଳନ କଲେ ଆମେ ଯୀଶୁଙ୍କର ପ୍ରେମରେ ଅବସ୍ଥାନ କରିବ। ଏଇ ସକଳ ବିଷୟ ଯୀଶୁ କହିଲେ ଆମମାନଙ୍କୁ, ଯେପରି ତାଙ୍କର ପ୍ରେମ ଆମଠାରେ ରହିବ ଏବଂ ଆମର ପ୍ରେମ ପରିପୂର୍ଣ୍ଣ ହେବ। ପ୍ରେମ ନାହିଁ, ଆମର ଆନନ୍ଦ ପରିପୂର୍ଣ୍ଣ ହେବ। ତେଣୁ ଆଜି ଟିକେ ଏମିତି ଧ୍ୟାନ କରି ଦେଖ, ଆପଣମାନଙ୍କର ଆନନ୍ଦ କେଉଁଠୁ ଆସୁଛନ୍ତି? କେବଳ କଣ ହେଲେ ଗୋଟିଏ ଖାଇଲେ, ଓ ତୁଣ ତରକାରୀ ମିଳିଲା ବୋଲି ସେମିତି କହିବ କି? କେବଳ ସେଟା ଖାଇବା ହିଁ ଆପଣମାନଙ୍କର ଆନନ୍ଦ? ନହେଲେ କଣ ହେଲେ ଗୋଟିଏ ଜିନ୍ସ ପିନ୍ଧିବା, ନହେଲେ ଟପ୍ ପିନ୍ଧିବା, ନା ସେଟା ନହେଲେ ଭଲ ଗୋଟିଏ ଘର ମିଳିଲେ ନା କି? ଇସି ଚିନ୍ତା କରି ଦେଖନ୍ତୁ, ପ୍ରକୃତ ଆନନ୍ଦ କୁଆଡୁ ଆସୁଛି? ପ୍ରକୃତ ଆନନ୍ଦ ଆମେ ଈଶ୍ୱରଙ୍କର ପ୍ରେମକୁ ବୁଝିକି, ଈଶ୍ୱରଙ୍କ ମୁଖ ନିଃସୃତ ବାଣୀ ଶୁଣି, ଆଉ କେତେ ବିଷୟ ଗୁଡ଼ିକ ଉପରେ ଚିନ୍ତା କଲାବେଳେ ପ୍ରେମ, ସ୍ନେହ, ତ୍ୟାଗ, ପରୋପକାର ଏସବୁ ଆସିଲେ ହିଁ ଆମେ ପ୍ରକୃତ ଆନନ୍ଦ କଣ ବୋଲି ଜାଣିବ। ତେବେ ଆମଠାରେ ଥିବା ଆନନ୍ଦ ପୂର୍ଣ୍ଣ ହବ। ଆମେ ପରିବାରରେ ଶାନ୍ତିରେ କେମିତି ଖାଇବା ବୋଲି ଶିଖିବ। ଅଳ୍ପ ଖାଇଲେ ମଧ୍ୟ ସେଇ ଆନନ୍ଦ ପୂର୍ଣ୍ଣ ହୋଇ ତୃପ୍ତି ଆସିବ। କଣ ପିନ୍ଧିବା ବୋଲି, କିନ୍ତୁ ଯାହା ଈଶ୍ୱର ଦେବେ, ଲିଲି ଫୁଲକୁ ସଜାଇଥିବା ଈଶ୍ୱର ତମକୁ ସଜାଇବେ ନାହିଁ? ସଜାଇବେ। ତୁମେ ଯାହା ପିନ୍ଧିବ ସେଥିରେ ତୁ ତୃପ୍ତି ଅନୁଭବ କରିବ। କେବେ ଛୋଟ ଘର ଏକା ତୁମର ଅଛି, କିନ୍ତୁ ସେ ଘର ରାଜପ୍ରସାଦ ବୋଲି ତମକୁ ଲାଗିବ। ଆଉ ପ୍ରଭୁଙ୍କ ବିନା ଆମର ଆନନ୍ଦ କେବେ ପୂର୍ଣ୍ଣ ହେବ ନାହିଁ, ଯେତେ ଖାଇଲେ ମଧ୍ୟ, ପିନ୍ଧିଲେ ମଧ୍ୟ, ବଡ଼ ଘର ଥିଲେ ମଧ୍ୟ। ଓକେ, ଟିକେ ଚିନ୍ତା କରନ୍ତୁ, ଲକଡାଉନରେ କାଳରେ ଆମେ ପରିବାର ଭିତରକୁ ରୋଗୀ ଥିବା ସମୟରେ ଆମର ପ୍ରକୃତ ଆନନ୍ଦ କେଉଁଠୁ ଆସେ? ଆମର ଆନନ୍ଦ ଯୀଶୁଙ୍କଠାରେ ଆସୁଛି। ଆଉ ସେ ଯୀଶୁଙ୍କର ମୁଖ ନିଃସୃତ ବାଣୀ ଆପଣମାନଙ୍କ ଜୀବନରେ ବାସ କରୁ ଏବଂ ସଂରକ୍ଷଣ ଦେଇ ଯୀଶୁଙ୍କର ବାକ୍ୟ ଆପଣମାନଙ୍କ ଅନ୍ତର ଥିବା ସେଇ ଆନନ୍ଦକୁ ପରିପୂର୍ଣ୍ଣ କରିବା ପାଇଁ ସାହାଯ୍ୟ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ, ଆମେନ୍।